ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନର ସେକେଣ୍ଡ ଓଡିଆଇ ମ୍ୟାଚ୍ରେ ଇଣ୍ଡିଆ ୱିନ୍ କରିଛି 170 ରନ୍ରେ। ତ ଦର୍ଶକ ବନ୍ଧୁ, ଯଦି କହିବା ଓଡିଆଇର ସେକେଣ୍ଡ ମ୍ୟାଚ୍ରେ ଯେହେତୁ ଇଣ୍ଡିଆ ୱିନ୍ କରିଛି, ଏଇଟା ଯେହେତୁ ତିନିଟା ମ୍ୟାଚ୍ ଥିଲା, ତ ତିନିଟା ଏକ ମ୍ୟାଚ୍ରୁ ଓଡିଆଇ ମ୍ୟାଚ୍ରେ ଦୁଇଟା ଏକ ମ୍ୟାଚ୍ ଇଣ୍ଡିଆ ଜିତି ସାରିଲାଣି। ଆଉ ପାଖାପାଖି ଯଦି କହିବା, ସବୁଠାରୁ ହାଏଷ୍ଟ ରନ୍ ମାନେ 402 ରନ୍ କରିଥିଲା ଇଣ୍ଡିଆ। ଆଫଗାନିସ୍ତାନ ମାତ୍ର 232 ରନ୍ କରିଥିଲା 44 ଓଭର 3ଟା ବଲ୍ରେ। ଆଉ ଇଏ ଯେଉଁ ଇଣ୍ଡିଆ ଯେଉଁ 402 ରନ୍ ଯେଉଁ କରିଥିଲା 49 ଓଭର 5ଟା ବଲ୍, ମାନେ କହିବାକୁ ଗଲେ 50 ଓଭର ଖେଳି ଦେଇଛି। ତ ଏଥିରେ ଯେଉଁ ଜିତିବାରେ କାହାର ହାତ ଅଛି? ତ ମୁଁ ଦର୍ଶକ ବନ୍ଧୁ କହି ରଖୁଛି, ଏଥିରେ player of the match Shubman Gill ପାଇଲେ ଇଣ୍ଡିଆର। ତ 110ଟି ବଲ୍ ଖେଳିକି 154 ରନ୍ ସେ କରିଥିବାର ମଧ୍ୟ ଆପଣମାନେ କାଲି ଏଇ ମ୍ୟାଚ୍ରେ ଦେଖିବାକୁ ପାଇଥିଲେ। ଦର୍ଶକ ବନ୍ଧୁ, ଆମେ ଈଶାନ କିଶାନଙ୍କ କଥା ଯଦି କଥା ହେବା, ତାହେଲେ ସେ ମଧ୍ୟ କମ୍ ନୁହନ୍ତି, କାରଣ ସିଏ ହିଁ 79 ବଲ୍ରେ 125 ରନ୍ କରିଥିବାର ମଧ୍ୟ ସୂଚନା ମିଳିଛି ଆମକୁ। ଦର୍ଶକ ବନ୍ଧୁ, ଆହୁରି ଗୋଟେ କଥା ହେଉଛି, ରୋହିତ ଶର୍ମା 39ଟି ବଲ୍ରେ 48 ରନ୍ କରିଛନ୍ତି। ତାପରେ ତାଙ୍କର ଯଦି ଆମେ ଦେଖିବା, ମାନେ ଆଫଗାନିସ୍ତାନର ବୋଲର ଯଦି କହିବା, ତାହେଲେ ନାଙ୍ଗେଲିଆ ଖରେଟେ, ଯିଏକି 76 ରନ୍ ଦେଇଛନ୍ତି, 10 ଓଭର ପକାଇଛନ୍ତି, ଚାରୋଟି ୱିକେଟ୍ ନେଇଛନ୍ତି। ରସିଦ ଖାଁଙ୍କ କଥା ଯଦି କହିବା, 48 ରନ୍ ଦେଇଛନ୍ତି, 8 ଓଭର ପକାଇଛନ୍ତି, ତିନୋଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏବଂ ଆଲ୍ଲାହ ଗଜନଫାର, ଯିଏକି 69 ରନ୍ ଦେଇଛନ୍ତି, ଗୋଟିଏ ୱିକେଟ୍ ମାତ୍ର ନେଇଛନ୍ତି, 10 ଓଭର ପକାଇଛନ୍ତି। ଏବେ ଆମେ ଜାଣିବା ଆଫଗାନିସ୍ତାନର ଯେଉଁ 232 ରନ୍ ଥିଲା 44 ଓଭର 3ଟା ବଲ୍ରେ। ଦର୍ଶକ ବନ୍ଧୁ, ରେହମାତ ଶାହ, ଯିଏକି 89 ବଲ୍ ଖେଳିକି ମାତ୍ର 79 ରନ୍ କରିଥିଲେ। ଆଉ ଯଦି ଆମେ କହିବା, ସିଦ୍ଦିକୁଲ୍ଲା ଅଟଲ, ଯିଏକି ବାଡ଼େଇଥିଲେ, 50ଟି ବଲ୍ ଖେଳିଥିଲେ, ତ 42 ରନ୍ ତାଙ୍କ ବ୍ୟାଟ୍ରେ ହୋଇଥିଲା। ତାପରେ ରାହମାନୁଲ୍ଲା ଗୁରବାଜ, ଯିଏକି 33 ରନ୍ କରିଥିଲେ, ତ 33 ବଲ୍ରେ 41 ରନ୍ କରିଥିଲେ, ଭଲ ସ୍କୋର କରିଥିଲେ, କିନ୍ତୁ ଆଉଟ୍ ହୋଇଯାଇଥିଲେ। ତ ଅର୍ଶଦୀପ ସିଂ ଯଦି କହିବା, ଅର୍ଶଦୀପ ସିଂ 45 ରନ୍ ଦେଇଥିଲେ 9 ଓଭରରେ, ତିନୋଟି ୱିକେଟ୍ ନେଇଥିଲେ। ତାପରେ ଗୁରନୁର ବ୍ରାର, ଯିଏକି 60ଟି 10ଟି ଓଭର ପକାଇଥିଲେ, ମାନେ 60ଟା ବଲ୍ ପକାଇଥିଲେ, 60 ରନ୍ ମଧ୍ୟ ଦେଇଥିଲେ, ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ, ଯେଉଁଟାକି ଆମ ପାଖରେ ସୂଚନା ଅଛି। ତାପରେ ଦର୍ଶକ ବନ୍ଧୁ, ଆମେ ଯଦି କହିବା ପ୍ରିନ୍ସ ଯାଦବ, ଯିଏକି ଭାରତୀୟ ଓଡିଆଇ ମ୍ୟାଚ୍ରେ ସେ ମଧ୍ୟ ଡେବ୍ୟୁ, ତାଙ୍କର ଏଇଟା ଫାଷ୍ଟ ମ୍ୟାଚ୍ ଥିଲା, ଯେଉଁଟାକି 56 ରନ୍ କରିଛନ୍ତି, ମାନେ 56 ରନ୍ ଦେଇଛନ୍ତି ଏବଂ ପ୍ରିନ୍ସ ଯାଦବ ଦୁଇଟି ୱିକେଟ୍ ନେଇଛନ୍ତି, 7 ଓଭର 3ଟା ବଲ୍ ପକାଇଛନ୍ତି, ମାନେ ସବୁଠାରୁ ଭଲ ବଲ୍ ପକାଇଛନ୍ତି, ଯେଉଁଟାକି ଇକୋନୋମି କମ୍ ରହିବ। ଏବଂ ଏଥିରେ ହାତ ଅଛି ଇଣ୍ଡିଆରେ ଜିତିବାରେ କାହାର? କାରଣ ଶୁଭମନ ଗିଲ୍ ଏବଂ ଈଶାନ କିଶାନ ପୁରା ବ୍ୟାଟିଂ ଛକା ଚୌକା ପୁରା କାଚି ଦେଇ ଆସିଲେ। ଦର୍ଶକ ବନ୍ଧୁ, ଏବେ ଯେଉଁ ସେକେଣ୍ଡ ଯେଉଁ ଥାର୍ଡ଼ ଓଡିଆଇ ଯେଉଁ ଅଛି ଆଫଗାନିସ୍ତାନ ସହିତ, ଆପଣମାନେ ଏହାକୁ ନେଇକି ନିଜର ମତାମତ କ'ଣ ରଖିବେ? କାରଣ କେଉଁମାନେ ସ୍କ୍ୱାଡ଼ରେ ପଶି, ମାନେ ସ୍କ୍ୱାଡ଼ରେ ତ ଅଲରେଡ଼ି ଅଛନ୍ତି, କିନ୍ତୁ ଫାଇନାଲ୍ ପ୍ଲେଇଂ 11ରେ କେଉଁମାନେ ପଶିବା ଦରକାର? ମୁଁ ଆପଣମାନଙ୍କୁ ଯେତିକି ବି ନାଁ କହିଲି, ସେ ଭିତରୁ ଆପଣମାନେ ସିଲେକ୍ସନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।